ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବନ୍ଧାକୋବି ମନଚୁରିଆନ, ବାକୁ ଆମେ ଭେଜ୍ ମନଚୁରିଆନ ମଧ୍ୟ କହିପାରିବା। ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ରହିବ। ବନ୍ଧାକୋବି ମଞ୍ଚୁରିଆନକୁ ଆଜି ମୁଁ ପୁରା ଇଜି ପ୍ରୋସେସ୍ରେ କରିକି ଦେଖେଇବି। ତ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ନେଇକି ମୁଁ ପୁରା ଏଠି ଚୁନ ଚୁନ କରିକି ପୁରା କାଟି ନେଇଛି। ଏବେ କାଟିକି ରଖିଥିବା ବନ୍ଧାକୋବିକୁ ଗୋଟେ ବଡ଼ ପାତ୍ରରେ ନେଇଯିବା। ଦେଖିପାରୁଥିବେ, ସବୁ ବନ୍ଧାକୋବିକୁ ମୁଁ ଏଠି ଗୋଟେ ପାତ୍ରରେ ନେଇସାରିବା ପରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଛୋଟ ଗାଜରକୁ ମୁଁ ଏଠି ଚପ୍ କରିକି ରଖିଥିଲି, ତାକୁ ଦେଇଦେବା। ଆଉ ଏଠି 5ରୁ 7ଟି ବିନ୍ସକୁ ମଧ୍ୟ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଆଉ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଦେଇସାରିବା ପରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଇସାରିବା ପରେ ହାଫ୍ ଚାମଚ ପାଖାପାଖି ମୁଁ ଏଠି ଲଙ୍କା ଗୁଣ୍ଡକୁ ନେଇଯାଇଛି। ଆଉ ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଦେଇଛି। ହାଫ୍ ଚାମଚ ଏଠି ମୁଁ ଜିରା ଗୁଣ୍ଡକୁ ଦେଇଦେଇଛି। ହାଫ୍ ଚାମଚ ଏଠି ଗୋଲମରିଚ ଗୁଣ୍ଡକୁ ଦେଇଦେଇଛି। ମଞ୍ଚୁରିଆନର କଲର୍ ଭଲ ଆସିବା ପାଇଁ 1/4 ଚାମଚ ମୁଁ ଏଇଠି ଫୁଡ଼୍ କଲର୍କୁ ନେଇଯାଇଛି। ଆଉ ଦେଖିପାରୁଥିବେ, 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଆଉ ଏବେ 4 ବଡ଼ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଉଛି। 4 ଚାମଚ ଆମେ କର୍ଣ୍ଣଫ୍ଲୋର୍ ନେଇଛୁ। ଆ ଜାଗାରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ତ 4 ବଡ଼ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇସାରିବା ପରେ ଏବେ 2 ଚାମଚ ସେଇ ଚାମଚରେ ହିଁ ମାପିକି ଆମେ ମଇଦାକୁ ନେଇଯାଇଛେ। ଏଇସବୁ ଜିନିଷକୁ ଦେଇସାରିବା ପରେ ଆମେ ଏବେ ଭଲ ଭାବରେ ବିନା ପାଣିରେ ହାତରେ ଏମିତି ଭଲ ଭାବରେ ସବୁ ମିଶାଇ ନେବା। ଆମେ ଏଠି ବିଲକୁଲ ବି ପାଣି ୟୁଜ୍ କରିବା ନାହିଁ। ଦେଖିପାରୁଥିବେ, ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଏମିତି କଭର୍ କରିକି ରଖିବା ଦ୍ୱାରା ଆମ ବନ୍ଧାକୋବିରେ ଯେଉଁ ଏକ୍ସଟ୍ରା ପାଣି ଥାଏ, ସେଇଟା ଛାଡ଼ିକି ଆମର ଅଟୋମେଟିକ୍ ଭାବେ ଏଇଟା ପୁରା ମିଶି ଯାଇଥାଏ ବହୁତ ଭଲ ଭାବରେ। ଦେଖିପାରୁଥିବେ, ଏମିତି ପାଣି ଟିକେ ଛାଡ଼ି ସାରିବା ପରେ ଆମେ ଏଇ ବେଟରଟିକୁ ଧରିକି ଭଲ ଭାବରେ ହାତରେ ଏମିତି ମିଶାଇ ନେବା। ଦେଖିପାରୁଥିବେ, ବିନା ପାଣିରେ ହିଁ ଏଇଟା ବହୁତ ଭଲ ଭାବରେ ମିଶିଯାଇଛି। ତ ସେଥିପାଇଁ ଆମେ ଏଥିରେ ଯଦି ପାଣି ଦେବା, ତ ତେଲରେ ଆମେ ଛାଣିବା ସମୟରେ ବଲ୍ ଗୁଡ଼ିକ ଖୋଲି ଯାଇଥାଏ। ଦେଖିପାରୁଥିବେ, ଏମିତି ଗୋଟେ ଛୋଟ ଛୋଟ ବଲ୍ ଏଇଠି ମୁଁ ପ୍ରସ୍ତୁତ କରିନେଇଛି। ଏବେ ଆସନ୍ତୁ ତାକୁ ଛାଣିବା ପାଇଁ ଯିବା। ଗୋଟେ କଡ଼େଇରେ ଛାଣିବା ପାଇଁ ଅଳ୍ପ କିଛି ତେଲକୁ ନେଇକି ଆକୁ ଭଲ ଭାବରେ ତେଲକୁ ଗରମ କରିନେଇଛି। ତ ଭଲ ଭାବରେ ଗରମ ହେଇସାରିବା ପରେ ହିଁ ଆମେ ଏଇ ବଲ୍ ଗୁଡ଼ିକ ଏଥିରେ ଦେଇଦେବା। ଏସବୁ ବଲ୍କୁ ଦେଇସାରିବା ପରେ ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିକି ରଖିନେବା। ଦେଖିପାରୁଥିବେ, ଗୋଟାଏ ପଟ ଇଏ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆର ପଟକୁ ମଧ୍ୟ ଦେଇକି ଆମେ ଆଉ ଅଳ୍ପ ସମୟ ପାଇଁ ଭଲସେ ୟାକୁ ଛାଣି ହେବା ପାଇଁ ଛାଡ଼ିଦେବା। ଏଇ ବଲ୍ସକୁ ଛାଣିବା ସମୟରେ ଆମେ ବିଲକୁଲ ବି ଫ୍ଲେମ୍କୁ ହାଇ ରଖିବା ନାହିଁ, ନହେଲେ ତ ଏଇ ଉପରେ ପୁରା ବେଶୀ ଡାର୍କ ହେଇକି ଛାଣି ହେଇଯାଇଥାଏ ଆଉ ଭିତର ଅଂଶଟି ଆମର କଞ୍ଚା ରହିଯାଇଥାଏ। ଯେଭଳି ମଞ୍ଚୁରିଆନରେ ପଡ଼ି ସାରିବା ପରେ ବିଲକୁଲ ବି ଏଟା ଭଲ ଲାଗିନଥାଏ। ଦେଖିପାରୁଥିବେ, ମନଚୁରିଆନ ପାଇଁ ଆମର ଏଠି ବଲ୍ ଛାଣିକି ପୁରା ରେଡ଼ି ହେଇଗଲାଣି। ଏବେ ତେଲରୁ ଆକୁ ଛାଣିକି ବାହାର କରିନେବା। ଦେଖିପାରୁଥିବେ, ମୁଁ ଏଇ ପ୍ରୋସେସ୍ରେ ବାକି ରଖିଥିବା ସବୁ ବଲ୍କୁ ମଧ୍ୟ ଛାଣି ନେଇଛି। ଏବେ ବର୍ତ୍ତମାନ ସେଇ କଡ଼େଇରେ ବଳି ଯାଇଥିବା ତେଲକୁ ବାହାର କରିସାରିବା ପରେ ଆବଶ୍ୟକ ମୁତାବକ 2ରୁ 3 ଚାମଚ ହିଁ ତେଲକୁ ନେଇଯାଇଛି। ଆଉ 10ରୁ 12 କୋଲା ରସୁଣକୁ ଚପ୍ କରିକି ଦେଇଦେଇଛି ଏବେ। ଆଉ ହାଫ୍ ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ଚପ୍ କରିନେଇଛି। ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଚପ୍ କରିକି ଦେଇସାରିବା ପରେ ଏଇସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ବେଶୀ ୟାକୁ ପୋଡ଼ିକି କଳା କରିବା ନାହିଁ, କେବଳ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖିପାରୁଥିବେ, ଯେଉଁ ପୂର୍ବରୁ ଆମେ ଯେଉଁ ମନଚୁରିଆନ ବଲ୍ କରିବା ପାଇଁ ଯେଉଁ ନେଇଥିଲେ ପରିବାକୁ, ସେ ସବୁଥିରୁ ମୁଁ ଗୋଟେ ଗୋଟେ ସ୍ପୁନ୍ ବାହାର କରିକି ରଖିଦେଇଥିଲି। ସେ ସବୁ ପରିବାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏଥିରେ ଦେଇଦେବା। ଆଉ ଗୋଟେ ଛୋଟ ସିମଲା ଲଙ୍କାକୁ ମଧ୍ୟ ଏଥିରେ କାଟିକି ଦେଇସାରିବା ପରେ ଏସବୁକୁ ମିଶାଇକି ଆମେ ଏବେ ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବରେ ଭାଜି ନେବା। ଆପଣଙ୍କୁ ମୋ ରେସିପି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏଇଠି ଆମର ବେଶୀ ଭାଜିବା ଦରକାର ନାହିଁ, କେବଳ ଟିକେ କ୍ରଞ୍ଚିନେସ୍ ରଖିବା। ତ ଏଇଠି ଭାଜି ହେଇଗଲା ପରେ ଗୋଟେ ବଡ଼ ଟମାଟୋକୁ କାଟିକି ଏବେ ଏଥିରେ ଦେଇଦେବା। ଟମାଟୋ ମଧ୍ୟ ସମସ୍ତ ପରିବାରେ ମିଶିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ମିଶେଇକି ଆମ ସମସ୍ତ ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଏଥିରେ ପାଣିକୁ ଦେଇଦେଇଛି। ମୁଁ ଆଜି ମନଚୁରିଆନ ଟିକେ ଗ୍ରେଭି ବନେଇବି, ତ ସେଥିପାଇଁ ଅଧିକ ପାଣି ନେଇଛି। ଦେଖିପାରୁଥିବେ, ଏଇଠି ଏବେ ସସ୍ ଗୁଡ଼ିକ ଦେଇଦେବା। 2 ଚାମଚ ମୁଁ ଏଠି ଟମାଟୋ ସସ୍କୁ ଦେଇଦେଇଛି। 1.5 ଚାମଚ ପାଖାପାଖି ମୁଁ ଏଠି ଚିଲି ସସ୍କୁ ଦେଇଦେଇଛି। ହାଫ୍ ଚାମଚ ଭିନେଗାର, ଭିନେଗାର ବେଶୀ ଦେବାନି, ନହେଲେ ତ ଇଏ ଖଟା ହେଇଯାଇଥାଏ। ଆଉ ହାଫ୍ ଚାମଚ ପାଖାପାଖି ମୁଁ ସୋୟା ସସ୍କୁ ଦେଇଦେଇଛି। ଏବେ ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡକୁ ଦେଇଦେବା।
ଆଉ ଆଜିନୋମୋଟୋ ମୁଁ ଏଠି ହାଫ୍ ଚାମଚ ନେଇଯାଇଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଯଦି ଖାଉନଥିବେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ 4 ବଡ଼ ଚାମଚ ପାଣିରେ ମିଶାଇକି ଏବେ ଅଳ୍ପ ଅଳ୍ପ କରିକି ନେବା। ଏଇ କର୍ଣ୍ଣଫ୍ଲୋର ଘୋଳଟିକୁ ଦେଲେ ଆମର ଟିକେ ଥିକନେସଟା ଆସିଥାଏ ଗ୍ରେଭିରେ। ଏକା ସାଙ୍ଗରେ କର୍ଣ୍ଣଫ୍ଲୋର ପାଣିଟିକୁ ଦେବାନି, ଏମିତି ଅଳ୍ପ ଅଳ୍ପ ଦେଉଥିବା, ଟିକେ ହାତରେ ମିଶାଇ ଦେଉଥିବା, ପୁଣି ଆଉ ଥରେ ଅଳ୍ପ ଦେଉଥିବା, ନହେଲେ ତ ଇଏ ମଝିରେ ମଝିରେ ପୁରା ମୁଣ୍ଡା ମୁଣ୍ଡା ହେଇଯାଇଥାଏ। ଦେଖିପାରୁଥିବେ, ଏଠି ଗ୍ରେଭିରେ ଆମର ଭଲ ଭାବରେ ମିଶିଯାଇଛି। ମନଚୁରିଆନ ପାଇଁ ଗ୍ରେଭିଟା ଏଠି ପୁରା ଟିକେ ବହଳିଆ ହେଇକି ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁ ପୂର୍ବରୁ ଆମେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ଏବେ ତାକୁ ଦେଇଦେବା। ସବୁ ବଲ୍କୁ ଏବେ ଗ୍ରେଭିରେ ଦେଇସାରିବା ପରେ ଯେଉଁ ଆପଣଙ୍କର ବଳି ଯାଇଥିବା ବଲ୍ସକୁ ମଧ୍ୟ ଆପଣକୁ ଫ୍ରିଜରେ ଷ୍ଟୋର୍ କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ମନଚୁରିଆନ ଖାଇବାକୁ ମନ ହୁଏ, ତ ସେତେବେଳେ ଗ୍ରେଭି ବନେଇକି ସେ ବଲ୍କୁ ପକେଇକି ଖାଇପାରିବେ। ଏଇଟା କୌଣସି ପ୍ରକାର ମଧ୍ୟ ଏଇଟା ଖରାପ ହେବ ନାହିଁ। ଦେଖିପାରୁଥିବେ, ସମସ୍ତ ବଲ୍କୁ ଦେଇସାରିବା ପରେ ଆକୁ ଭଲ ଭାବରେ ଗୋଟେ ଥର ମିଶାଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟି ସାରିବା ପରେ ଏବେ କିଛି କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ କେମିତି ଉପରେ ଦେଇଦେବା। ସ୍ପ୍ରିଙ୍ଗ ଅନିଅନ୍କୁ ଦେଇସାରିବା ପରେ ଆମର ଏଠି ଗରମା ଗରମ ଭେଜ୍ ମନଚୁରିଆନ ବା ବନ୍ଧାକୋବି ମନଚୁରିଆନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆଜିର ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ବନ୍ଧାକୋବି ମନଚୁରିଆନ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯାଏ ରହୁଛି, ନମସ୍କାର।